ଘଣ୍ଟା ହେଲାଣି ଗପୁଛନ୍ତି ପ୍ରେମିକା ସହିତ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମାନେ ଆଉ ଗୋଟେ କଥା ହେଉଛି, କାଲି ମୁଁ ଛୁଟି କରିଥିଲି। ମୁଁ ତ ଭାବିଲି ଟିକେ ଶୋଇବି, 9ଟା ଯାଏଁ ଶୋଇବି, ଶୋଇପାରୁନି ସକାଳ 9ଟା ଯାଏଁ। କ'ଣ କରିବା, ଆଜି ସକାଳୁ ସକାଳୁ ଉଠିକି ଦୁନିଆ କାମ କରିବାକୁ ପଡ଼ିଲାଣି। ପୁଅକୁ ନେଲି ଛାଡ଼ିବାକୁ, ପୁଣି ଆଉ ଟିକେ ପରେ ଯିବି ଆଣିବାକୁ। ତାଙ୍କ ପାଇଁ ଫୁଲ ବି ତୋଳିକି ଦେଇ ସାରିଲେଣି ସକାଳୁ ଉଠିକି।
ଦିଅନ୍ତନି, କିଏ ଦବ ତାହେଲେ? ହେ, କିଏ ଦବ?
ଗାଧେଇ ପାଧେଇ ସାରି ଆଜ୍ଞା ପୂଜା କରିବାକୁ ବାହାରିଲେଣି ମ୍ୟାଡ଼ାମ୍ ଆମର। ଏଇଠି ଏଇଠି।
ହାଇ ସାଙ୍ଗମାନେ, ଗୋଟେ କଥା କୁହନ୍ତୁ, ମୁଁ ସବୁଦିନ ମୋ ପୁଅକୁ ନେଇକି ଛାଡ଼ୁଛି, ଆଣୁଛି। କିଏ ଦିନେ ଦିନେ ଆଣନ୍ତି, ମୁଁ ଆଣିବାକୁ ଯାଉଛି। ସକାଳେ ପୁଣି ମୋର କାମ ସବୁ ସାରିଗେନି। ଆଉ ଆଜି ଯଦି ରହିଲେ ଟିକେ ଗଲେ ହାରି ପୁଅକୁ ଛାଡ଼ିବାକୁ, କ'ଣଟା ଅସୁବିଧା ହେଇଗଲା? କହୁଛନ୍ତି, ହେ ମୁଁ ଶୋଇଥାନ୍ତି, ମୋତେ ଶୁଏଇ ବସେଇ ଦେଉନ ମା ପୁଅ ଯାକ। ଆଖି ଦେଖୁନ, ଆଖି ତାଙ୍କର ଦେଖନ୍ତୁ।
ଯେତେ ଶୋଇଲେ ନିଦ ପୁରା ହଉନି।
ହଁ, ନାଇଟ୍ ଡ୍ୟୁଟି ଯେତେ କରୁଛି। ତ ସାଙ୍ଗମାନେ, ମୋର ପୂଜା ପୂଜି ସରିଗଲା। ଗୋଟେ ଲୋକ ଦାନ୍ତ ଘଷିକି ଆସିଛନ୍ତି, କିନ୍ତୁ ଖାଇନାହାନ୍ତି ଏପର୍ଯ୍ୟନ୍ତ। ବସିକି ଚଲେଇନି ମୋତେ ଖାଇବାକୁ।
ବାସି ରୁଟି ସନ୍ତୁଳା।
କାଲି ରାତିରେ ଥିଲା ସନ୍ତୁଳାକୁ ବାସି ରୁଟି କରୁଛି, ବାସି ରୁଟି ସନ୍ତୁଳା ଖାଇବି, ଆଉ ଫୋପାଡ଼ି ଦେବି ଜିନିଷଟାକୁ। ତ ବସିକି ସେଇଟା ଖାଉଛୁ। ଆମର ଏଠି ବସି ଯାଇଛନ୍ତି। ସନ୍ତୁଳା ଖାଇଲେ କ'ଣ ଲାଭ, ତାଙ୍କୁ ବି କହିବେ, ସନ୍ତୁଳା ଖାଇଲେ କ'ଣ ଲାଭ? ସବୁବେଳେ ଦେହ ଖାଲି କରିକି ବୁଲୁଛି, ଗରମ ହେଉଛି। ରୁଟିକି ସନ୍ତୁଳା ବସିକି ଖାଉଛନ୍ତି। ପ୍ଲସ୍ ଆମ ଭିଡ଼ିଓ ଦେଖୁଛନ୍ତି। ତ ଆମେ ଟିକେ ବି ଖାଇଦେବା, ଆଉ ଲେଟ୍ କାହିଁ କରିବା? ଖାଇଲେ ମୋତେ ଦେଉନ ଟିକେ ପାଟିକି।
ନିଅ।
ତ ସାଙ୍ଗମାନେ, ସେପଟେ ରୋଷେଇ ବସେଇ ଦେଇଛି। ଆଉ କାଲିଠୁ ବି ପରିବା ଆସିଛି, କିନ୍ତୁ ପରିବା ସଜାଡ଼ି ନଥିଲି କିଛି। ଏଇନା ସବୁ ପରିବା ପତ୍ର ସଜାଡ଼ିକି ରଖୁଛି। କାଲିଠୁ ପରିବା ଆସିଥିଲା, ଗୁଡ଼ୁକୁ ଟିକେ ଦ୍ୱିପହରେ ଚିଡ଼େଇ ଦେଇଥିଲୁ। ତ ଇଏ ଘରେ କାଲି ବର୍ଷା ପାଇଁ ଆଉ ଡ୍ୟୁଟି ତ ଗଲାନି, ଛୁଟି ଥିଲା। ସେଥିପାଇଁ ଟିକେ ଯାଇଥିଲା କାଲି ମୀନା ବଜାର ଯାଇଥିଲୁ ବୁଲିବାକୁ। ସିଆଡ଼ୁ ପଳେଇ ଆସିଲୁ। ସିଆଡ଼ୁ ଆସିଲା ବେଳକୁ ମୀନା ବଜାରରୁ ଆଉ ପ୍ରାୟ ରାତି ହେଇଯାଇଥିଲା। ଆଉ ପରିବା ପତ୍ର ସଜାଡ଼ି ନଥିଲି। ନ ସଜାଡ଼ିଲା ମାନେ ଆଳୁ ଗୁଡ଼ାକ କ'ଣ ନା ସଢ଼ି ଯାଉଛି। 5 ଟଙ୍କିଆ ଜିନିଷ ବଢ଼ିଆ ବଢ଼ିଆ ମିଳୁଥିଲା ଇଏରେ। 5 ଟଙ୍କାରେ ଝୁଡ଼ି, 5 ଟଙ୍କାରେ ପାନିଆ, 5 ଟଙ୍କିଆ ଜିନିଷ ବଢ଼ିଆ ମିଳୁଥିଲା। ଏଇ ଝୁଡ଼ିଟା ସାଙ୍ଗମାନେ ଦେଖନ୍ତୁ, 5 ଟଙ୍କା ଲେଖାରେ ଆଣିଛି। ଏ ଦୁଇଟା ମୁଁ ଆଣିଛି। 5 ଟଙ୍କା ଝୁଡ଼ି ଭଲ ହେଇଛି, କ'ଣ ଖରାପ? ଗୁଡ଼କୁ ଆଣିବାକୁ ଏଇନିକା ତା ବାପା ନେଇକି ଆସୁଛନ୍ତି। ଦେଖାଉଛି କେତେବେଳୁ ଯାଇଥିଲେ ବାପ ପୁଅ, ଘଣ୍ଟାଏ ପରେ ଯାଇକିନା ଆସିଲେ। ଚପଲ ସାଇଡ଼ରେ ରଖ ମା।
ଲକ୍ଜରିୟସ୍।
ଭିଆଇପି ଦେଖାଯାଉଛି ଗୋଟେ।
ମମି, ଏ ଚପଲଟା ପିନ୍ଧିବୁ ନା, ଏଇଠି ଖଣ୍ଡିଆ ହେଇଗଲାଣି।
କାହିଁ ଖେଡ଼, କେମିତି ଖଣ୍ଡିଆ ହେଲା?
ଏଇ ଯୋଉ ବଟନଟା ରହୁନି, ମୋର ଏଇଟା ଲାଖିକି ରହୁଛି।
ହଁ।
ମୁଁ ନା ମୁଁ ଚାଲୁଛି, ମୁଁ ଲଗେଇ ଦଉଛି ଏଇଟା ତ ନା, ଏ ଆଣ୍ଠୁ ଏମିତି ଲାଗି ଯାଉଛି ମୋର, ଏମିତି ହେଇଯାଉଛି ମୋର।
ଆଉ କେତେ ଘଣ୍ଟା ପୁଅକୁ ଆଣି ଯିବାର ଥିଲା?
ମୁଁ ସରିକି ମୋର ବସିଥିଲି ଅଧଘଣ୍ଟା।
କେତେ 1 କେଜି ଏକାଥରେ ଧୋଇକିନା ଆଣେ ନା।
ମାନେ ନା, ମୁଁ ଟୁକୁରା ଟୁକୁରା ଦଉଛି, ବଢିଆ।
ତ କୋଉଠୁ ଆଣିଲ ପୁଣି ଯାଇକି?
କୋଉ ଜଣ ଆଣିଲା?
ଆଉ କ'ଣ ଟୁକୁଡ଼ା ଟୁକୁଡ଼ା ଦେଇଥିଲା ଗୋଟେ କହୁଛି।
ଛୋଟ ପିସ୍।
ରୁହ ମ, ସେଇଟା କ'ଣ ଆଣିଛ? ମାଛ ନା ଚିକେନ୍?
ଛମା।
ଛମା ଉଲ୍ଟା ପାଠ। ହଉ ନା, ଧୋଇ ଧାଇକିନା ଆଣିବ। ମୁଁ ମସଲା କଷିଦେବି, ତମେ ଭାଜିକି ପକେଇବ। ସେ ଛିଟକୁଛି ମୋ ଉପରକୁ। ତମେ ଆଜି ଜାଣିଥିଲି ପଡ଼ିବ।
Oh my God.
ସେଇଥିପାଇଁ ମୁଁ ଏସବୁ ଜିନିଷ ବେପାର କରେ ନାହିଁ।
ଏଇଠି ମୋ କଥା ଦେଖ।
ହେଲା।
ଇଏ ଆଉ ମୁଁ ଘାଣ୍ଟି ହଉଛି ତ ସାରା ଜୀବନ।
ଟିକେ ଚିକଣ ଖାଇବ ବୋଲି ଘାଣ୍ଟି ହଉଥାଅ।
ହଁ, ମାନେ ଦେଖ କେତେ ସେଲ୍ଫିସ୍ ପର୍ସନ। ଆରେ।
ଟିକେ ଅଳ୍ପ, ହଁ ଥାଉ। ହବ।
ବେଶୀ ଲୁଣିଆ ମୁଣିଆ ହେଇନି।
ଥରେ ବାଜିବେ ତ।
କେବେ?
ଆଜି।
ଲଗା ଘର କୋଉଥିରେ?
ଗାଡ଼ିରେ।
ଆଉ ତମେ କହୁନ, ଘଣ୍ଟା ହେଲାଣି ଗପୁଛନ୍ତି ପ୍ରେମିକା ସହିତ ଗପିଲା ଭଳିଆ। ପକ୍କା ନଟିଆ ଲୋକ। ଷ୍ଟାର୍ଟ ହେଇଗଲା ମାଛ କରିବା ପାଇଁ। ପିଆଜ ପକେଇଦେଲେ ବର୍ତ୍ତମାନ ବାବୁ ଆମର। ବାବୁ ଆମର କମ୍ ତେଲରେ କରିବେ, ବେଶୀ ତେଲରେ କରିବେ ନାହିଁ।
ପକେଇଦେଲେ ପିଆଜ। ମୁଁ କମ କମ ତେଲ।
ଖାଲି ଜିରା ଅଛି।
କେତେ ପ୍ରକାର ସବୁ ହଉଛି ଘରେ ଡିଜାଇନ, ମୁଁ ଖାଲି ଦେଖୁଛି। ତୁ ପଦା ଖାଇବୁ, ପଦା ଖାଇ ପଡ଼ିବ ଇଆଡ଼େ। ଖାଇବୁନି ପଦା। ପଦା ଖାଇକି ହାତ ଧୋଇକି ପଳେଇ ଆସିବୁ, ସାର୍ଟ ଲାଗିଲେ ରଖିଯିବ।
ସାଙ୍ଗମାନେ, ମୁଁ ତ ଯାଇଥିଲି ଖେଳିବା ପାଇଁ, ଖେଳିକି ଆସି ଖାଇକି ଟିକେ ବାପା ଦେଲେ ମାଛ ରେଡ଼ିକି ଟିକେ ଖଣ୍ଡେ ଖାଇଦେଲି, ତା ସାଙ୍ଗେ ଟିକେ ଆମ୍ବ ଖାଇଦେଲି। ମୁଁ ଯାଇଥିଲି ସେଇଠି, ମୁଁ ଖଳାରେ ଆମେ ଚାଲୁଥିଲି, ଆମେ ଏଇ ଘରଠୁ ଖଳା ଯାଇ ଚାଲୁଥିଲି। ଆଉ ସେ ସାଙ୍ଗମାନେ, ମୁଁ କହିଲି ଡାଲ ମୁଁ ଟିକେ କାହିଁ ବୋରିଂ ହବା, ଟିକେ ସାଙ୍ଗମାନଙ୍କ ସହିତ କଥା ହେଇ ପଡ଼ିଆ ଆଉ ସେ କଥା ହେଇ ପଡ଼ିଆ ଆଉ। ସାଙ୍ଗମାନେ ଦେଖ, ମୋ ବାପା ଆଳୁ ପକେଇଦେଲେ। ପାଣି ଦିଆହେଲା।
ଆଉ ଦିଅ ପାଣି।
ଆଉ ଦିଅ ଆଉ।
ଆଉ ଟିକେ ଦିଅ ଆଉ। ରହ। ଥାଉ, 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 ବାସ୍।
ସାଙ୍ଗମାନେ ଦେଖନ୍ତୁ, ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହେଲାଣି।
ମୁଁ ନେବିନି, ମୁଁ ଦେଖିବି କେତେ ଅଛି। ମୁଁ କିଛି ନେବିନି। ମୁଁ ଖାଲି ଦେଖିବାର ଅଛି, ମୋର ନବାର ନାହିଁ।
ଦିଅ, 30 ଟଙ୍କା ଦିଅ।
ତୁ ତ
ଦଉନ।
ଏତେ କାହ କାଲି ହାଟ ହେଇଛି, ହାଟ ହେଇଛି, ହାଟରୁ ପଇସା ଦୁନିଆ ମରା ହେଇଛି।
କିଛି
ହଁ, ଦିଅ ଭାଇ।
ବିରକ୍ତ। ଦିଅ, 30 ଟଙ୍କା ଦିଅ।
ସେଟା ପୁଣି କାନ୍ଦେ ନହେଲେ।
ଗୋଡ଼େନି, ସେଇଟା ପଖାଳ ଖାଇବି।
ପଖାଳ ଭାତ ସଳି ଯାଇଛି, ଖାଇପାରିବନି।
ଖାଇବନି?
ନାଇଁ, ଦେଇଦିଅ, ମୁଁ ଦେଖିବି।
ପିଇଯିବ ଟିକେ।
ଠିକ।
ହବନି?
ହୁଁ, ରେଡି।
ଲୁଣ ହେଇଛି କି ନାଇଁ?
ରୋଷେଇ ଆଜି ହେଇନି ଭଲ। ଅଧୁଆ ମା ଗାଧୁଆ ରୋଷେଇ କଲେ ଯାହା ହୁଏ। ଆଉ ସେଟା ଇଆଡ଼େ ପଡ଼ିବ। ଖାଅ, କର, ସବୁ କର ବେ। ପାଟି ଲାଗି ସାଇଡ଼ରେ ପାଟି ଖୋଳି କରିଦେବ। ଆଉ ଆନା।
ଦେଖୁଛନ୍ତି ସେ ତାକୁ।
ଖାଇସାର।
ନିଜେ ଏମିତି କରିବ, ଆନନ୍ଦରେ ଖାଇବ।
ହଁ, ଭଲ ଆଉ।
ହେ ହେ, ପଡ଼ିକି କାଲୁ ନେଡ଼ା।
ତଳେ ପଡ଼ିବ।
ମତେ ମୁଣ୍ଡ ଖାଇ ଭଲ ଲାଗେ।
ବଡ଼ା ପାଖରେ ଆଳୁ ପଟଳ ତରକାରୀ।
ମନେକର ବଡ଼ ବାପା ନା।
ତ ସାଙ୍ଗମାନେ, ଏବେ ଟାଇମ୍ ହେଇଯାଇଛି 5ଟା। ତା ବାବା ଡ୍ୟୁଟି ପଳେଇ ଯାଇଥିଲେ, ଦେଖିଲା ବ୍ଲୁଟୁଥ୍ ଫୋନ୍ ଛାଡ଼ିକି ପଳେଇ ଯାଇଥିଲେ। ସେଥିପାଇଁ ଗୁଡ଼ୁ ଯାଉଛି ରାସ୍ତାକୁ ଦେବା ପାଇଁ।
ହଁ, ନାଇଁ ନାଇଁ, ଦେଖ ସାଙ୍ଗମାନେ, ଦେଖନ୍ତୁ କେମିତି ହେଇଛି ରୋଡ଼ ପୁରା। ମାନେ ଆମର ପିଚୁ ପକାଇଛନ୍ତି କିଏ ପକାରେ, ପୁରା କାଦୁଅ। ଦେଖ, ଏଇଠି ସବୁବେଳେ ସାଙ୍ଗମାନେ, ଏଇ ଜାଗାଟା, ଏଇ ଦିଗ ଜାଗା, ଏଇ ଦିଗ ଜାଗା ମାନେ ପୁରା ଏଇ ଆମ ସାରେ। ଆଜି ଆମେ ମୋତେ ବାବା ଟ୍ୟୁସନ୍ ଛାଡ଼ିକି ଯେତେବେଳେ ମୋତେ ନେବା ପାଇଁ ଗଲେ, ଏଇଟା ଆଣିକି ପକେଇ ଦେଇଥିଲେ। ଦେଖ, ଆଉ ଏଇଠି ମୋ ମାମୁଁ ସାହେବ ଆଉ ନେଇନାହାନ୍ତି, ବୁଲିକି ପଳେଇଲେ। କୋଉଠୁ ବୁଲିକି ଆସିଲ? ହନୁମାନ ଆଉ କହୁନା।
ଏ ତାଙ୍କ ଘର ଆଗରେ।
କୋଉ ଘର ଆଉ? ହନୁମାନ ମନ୍ଦିର ପଛକୁ।
ଏଇଠି ମ ଆଙ୍କ ଘର।
ଓ, ଏଠି ଯା ଯା, ଟାଟା ଟାଟା। ଦେଖନ୍ତୁ କି ତାର ପଞ୍ଚର ହବ ନା ନାଇଁ ବା?